ହାଏ, ନମସ୍କାର, ମୁଁ ସ୍ୱାଧୀନତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ଅଛି, ଆଗକୁ ଦେଖନ୍ତୁ କ'ଣ କ'ଣ ଅଛି।
ପାଚିର ଗୋଟେ।
ପ୍ରାଚୀ ବସିଛି, ପ୍ରାଚୀ ଟିକେ ହାଏ କରିଦେଲୁ। କ'ଣ କରୁଛୁ ଲୋ?
ଖେଳୁଛି।
ଖେଳୁଛୁ? ଏ ପ୍ରାଚୀ ଏଠି ବସିକି ତାର ଯନ୍ତ୍ରପାତି ସାହାଯ୍ୟରେ ଖେଳୁଛି।
କିସ କରୁଛୁ?
ହେଁ, କିଛି କରୁନି ସେ।
କିସ କରୁଛୁ ଏଟା?
ନାଇଁ, ଆଳୁ କାଟିଲାନି, ଆଳୁ କାଟିକି ତରକାରୀ ବନେଇବ, ହଁ ନା? ମୁଁ ଲେଟ୍ରେ ଉଠିଲି ବୋଲି ମା ମୋତେ କାମ ଦେଇକି ମନ୍ଦିରକୁ ପଳେଇଲା, ମୁଁ ଯାଇପାରିଲିନି। ସେଥିପାଇଁ ବସିକି ଆଳୁ କାଟୁଛି। ମଟର ଆଳୁ ତରକାରୀ କେମିତି ବନେଇଲି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଆଳୁ କାଟିବି, ତାପରେ ସେ ଆଳୁକୁ ସବୁ ମଟରରେ ରଖିକି ତାକୁ ଭଲସେ ଧୋଇକି ସିଝେଇବା ପାଇଁ ବସେଇଦେବି। ଏବେ କଢ଼ାରେ ମୁଁ ମଟର ଆଳୁକୁ ଦେଇଦେଲି ଆଉ ସେଥିରେ କିଛି ପାଣି, ଲୁଣ, ହଳଦୀ ଏସବୁକୁ ଦେଇକି ଢାଙ୍କିଦେଲି।
Hello, hello.
ମୁଁ ଯାଇନାହିଁ ପୂଜା ପାଖକୁ, ମା ପଳେଇଲେ ତରତର ହେଇକି, ମୋତେ କାମ ସବୁ କହିଗଲେ କରିବା ପାଇଁ। ମୁଁ ସେଥିପାଇଁ ବୁଟକୁ ସିଝେଇକି ତାକୁ ଭଜା କରିଦେଇଛି, ମାନେ ଯେଉଁ ଜିରା, ଲୁଣ, ଲଙ୍କା ଏସବୁ ପକେଇକି ଯେଉଁ ଇଏ କରନ୍ତି ସେମିତି କରିଦେଇଛି। ଆଉ ଏବେ ମଟର ଆଳୁ ତରକାରୀ କରିଛି। ଜିନିଷଟା ଦେଖାଉଛି, ଯେଉଁ ପୂଜା ହେଉଛି, ପୂଜାର ଫଳ ସବୁ ଏଇଠି ଯେଉଁ ସ୍କୁଲ ଅଛି ସେ ସ୍କୁଲରେ ହିଁ କଟା ଚାଲିଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏବେ ଅଦା ଆଉ ଟମାଟୋକୁ କାଟିଦେବି। ଏବେ ମା ମନ୍ଦିରରୁ ପୂଜା ସାରିକି ପଳେଇ ଆସିଛନ୍ତି ଆଉ ପ୍ରାଚୀ ବି ପଳେଇ ଆସିଛି। ସେ ତାର ଏବେ ୱାଟରମେଲନ୍ ଖାଉଛି। ଆଉ ଏଠି ମୋ ଭାଇ ହାଏ ଗାଏସ୍ କହୁଛି। ଆଉ ମୁଁ ସେ ଯେଉଁ ବୁଟ ତରକାରୀ କରିଥିଲି ସେଇଟା ଦେଖାଉଛି। ମଟର ଆଳୁ ସିଝିଛି କି ସିଝିନି ତାକୁ ଦେଖୁଛି। ତାପରେ ଏବେ ଏଠି ଯେଉଁ ଜିରା ଆଉ ଅଦାକୁ ଛେଚିକି ଯେଉଁ ତରକାରୀ କରାହୁଏ କରିବି। ଏବେ ତେଲରେ ବଟା ହେଇଥିବା ମସଲା, ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ଦେଇକି ଫାଷ୍ଟ ଭାଜିଦେବା। ମୁଁ ଏବେ ଭାଜୁଛି।
Hi guys.
ମୋତେ ତ ଦେଖିପାରୁଥିବେ ମୁଁ କେତେ ସୁନ୍ଦର କାମ କରୁଛି, କେତେ ଭଲ ଛୁଆଟା ନା ମୁଁ, ସେଥିପାଇଁ ସବୁ କାମ ଶିଖିଛି ଆଉ ସେଥିପାଇଁ ସବୁ କାମ କରିଦେଉଛି। ଏବେ ମସଲା ରେଡ଼ି ହେଇଗଲା। ତାପରେ ମୁଁ ସେଥିରେ ପକେଇଲି ଟମାଟର ଆଉ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ପୁଣି ତାକୁ କଷିଦେଲି। ଭଲ ଭାବରେ ମସଲାଟା କଷିଗଲା ପରେ ଆମେ ରଖିଥିବା ଯେଉଁ ସିଝା ହେଇକି ରଖିଥିବା ମଟର ଆଉ ଆଳୁକୁ ସେଥିରେ ପକେଇକି ତାକୁ ଭଲ ଭାବରେ କଷା ବନେଇଦେବା। ତାପରେ ସେଥିରେ ପାଣି ଦେଇ ତାକୁ ଝୋଳ ବନେଇଦେବା। ତାପରେ ଏଠି ମୋ ଭଉଣୀ ବେଲୁଛି ପୁରୀ। ଆଜି ହେବ ପୁରୀ ଆଉ ମଟର ଆଳୁ ତରକାରୀ, ଯେଉଁଟାକି ଆମେ ସବୁ ଆଜି ଉପବାସ ଅଛୁ, ତ ଖାଇବୁ। ଆଉ ଫାଇନାଲି ଏବେ ମୋ ପ୍ଲେଟ୍ ରେଡ଼ି।
କିଏ କିଏ?
हाँ भाई, कैसी लगी? आगे स्वाद।
ଏବେ ମୁଁ ଟିକେ ମନ୍ଦିର ପଳେଇ ଆସିଥିଲି ବୁଲିବା ପାଇଁ, କାହିଁକିନା ଯେହେତୁ ମୁଁ ଆସିନଥିଲି, ମା ମୋତେ ଆଣିନଥିଲେ, ପଳେଇ ଆସିଥିଲି ଏକା। ତ ମୁଁ ଏବେ ଆସିଛି ଆଉ ଆସିକି ଏଠି ଦେଖୁଥିବେ ତ କେତେ ସାରା ଭିଡ଼ ହେଇଛି। ଆଉ ମୁଁ ଆପଣଙ୍କୁ କ'ଣ କହିବି, ଆପଣ ତ ଦେଖିକି ହିଁ ଜାଣିପାରୁଥିବେ କେତେ ଭିଡ଼ ଅଛି। ଆଉ ଲୋକ ପୁରା ଭର୍ତ୍ତି ଅଛନ୍ତି, ବହୁତ ସାରା ଲୋକ। ଆଉ ସମସ୍ତେ ହିଁ ବହୁତ ଦୂର ଦୂରରୁ ଆସିଛନ୍ତି ଏଠି ସବୁ ପୂଜା କରିବା ପାଇଁ। ତାପରେ ଏଠି ଆମ ଘର ଲୋକ ସମସ୍ତେ ବସିଛନ୍ତି ଆଉ ସେମାନେ କହୁଛନ୍ତି ହାଇ ଗାଏସ୍। ଆଜି ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଜିନିଷ ମୁଁ ନେଇକି ଆସିଛି। ଇଣ୍ଟରେଷ୍ଟିଂ ତ ସବୁ ଭିଡ଼ିଓରେ ଆପଣ ଭାବୁଥିବେ ଇଏ ତ ସବୁବେଳେ ଇଣ୍ଟରେଷ୍ଟିଂ ହିଁ କହୁଛି, ୟାର ଇଣ୍ଟରେଷ୍ଟିଂ କ'ଣ ଆମେ ବୁଝିପାରୁନୁ।
क्या सोच है रे तेरी।
ଇଣ୍ଟରେଷ୍ଟିଂ ଏଇଟା କି ଯେ ସମସ୍ତେ ଦୁର୍ଗା ପୂଜାରେ ନାଲି ଆଉ କ'ଣ ନାଲି ଆଉ ଧଳା ଶାଢ଼ୀ ପିନ୍ଧିକି ଫଟୋ ଉଠାନ୍ତି, କିନ୍ତୁ ମୁଁ ଆଜି ନାଲି ଧଳା ନୁହଁ, ଗ୍ରୀନ୍ କଲର୍ର ଶାଢ଼ୀ ପିନ୍ଧିକି ଫଟୋ ଉଠେଇକି ଆପଣଙ୍କୁ ଦେଖେଇବି
बहुत तेज हो रहा है, बहुत तेज हो रहा साल।
କେମିତି କ'ଣ ସବୁ ଭିଡ଼ିଓ ବନେଇଛି। ଆଉ ଏଇଠି ଇଏ ହେଉଛି ମୋ ଭଉଣୀ, ଯାହାକୁ ନେକ୍ସଟ ଭିଡ଼ିଓରେ ଦେଖିଥିବେ।
Oh my God!
ମୁଁ କେମିତି ଦେଖାଉଛି ଆଉ ସେତେବେଳେ କେମିତି ଦେଖାଯିବି ଆପଣମାନେ ମୋତେ କମେଣ୍ଟ ନିହାତି ଜଣାଇବେ।
ମୁଁ ଆପଣଙ୍କୁ ଏଠି ସନସେଟ୍ର ଭ୍ୟୁଟା ଦେଖାଉଛି। ଦେଖନ୍ତୁ କେତେ ମସ୍ତ ହେଇଛି ସନସେଟ୍ର ଭ୍ୟୁଟା। ସ୍କାଏ କେତେ ମସ୍ତ ଦେଖାଯାଉଛି। ଆପଣମାନେ ନିଜେ ହିଁ ଦେଖିକି ଫିଲ୍ କରିପାରୁଥିବେ। ଯେହେତୁ ଏତେ ଭଲ ଭ୍ୟୁ ଥିଲା, ସେଥିପାଇଁ ଦେଖେଇଦେଲି। ତା ସହିତ ଏଠି ମୁନ୍ ବି ପୁରା ଦେଖାଗଲେଣି ଆଉ ଏପଟେ sunrise. Wow, what a combination!
ଦେଖିପାରୁଥିବେ ଆପଣମାନେ ମୋ ବିଫୋର ଆଫ୍ଟର ଲୁକ୍ କେମିତି ଦେଖାଯାଉଛି, କମେଣ୍ଟରେ ମୋତେ ନିହାତି ଜଣେଇବେ।
ପିନ୍ଧିକି ଷ୍ଟାଇଲ୍ ମାରି ସାରିଲା ପରେ ଏବେ ଆମେ ସମସ୍ତେ ମିଶିକି ଯିବୁ ଗୋଟେ ଜାଗାକୁ। ଆଉ ମୋ ଭାଇ ସବୁବେଳେ କହୁଛି, ମୋତେ କାହିଁକି ତୋ ଭିଡ଼ିଓରେ ଆଣୁନୁ? ଆପଣମାନେ କମେଣ୍ଟ କରନ୍ତୁ, ତାଙ୍କୁ ନେଇକି ମୁଁ ଆସିବି ନା ଆସିବିନି?
ଏବେ ଆମେ ସବୁ ବାହାରିଗଲୁ ସନ୍ଧ୍ୟା ଆଳତି ଦେଖିବା ପାଇଁ।
ତାପରେ ଏଠି ଭଜନ ସନ୍ଧ୍ୟା ଚାଲିଥିଲା, ତାର ଟିକେ ଭିଡ଼ିଓ କ୍ଲିପ୍ ନେଇକି ଆପଣମାନଙ୍କୁ ଦେଖାଉଛି। ଏବେ ମାଆଙ୍କୁ ତ ଆପଣମାନେ ଦେଖିପାରୁଥିବେ। ତାପରେ ଏବେ ଆମର ଆଳତି ଷ୍ଟାର୍ଟ ହେଇଯାଇଛି। ଆଳତି ସରିଲା ପରେ ମୁଁ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି ଯେ କେମିତି କ'ଣ ଦୋକାନ ବସିଥିଲା। ବେଶୀ ତ ବସିନାହିଁ, ବାସ୍ ଅଳ୍ପ କେତେଟା ଦୋକାନ ବସିଥିଲା। କାହିଁକିନା ମୋତେ ଗୋଟେ କମେଣ୍ଟ ଆସିଥିଲା ଯେ ଆପଣ ଟିକେ ସିଂଲାର ଯେଉଁ ଦୁର୍ଗା ପୂଜାର ଭିଡ଼ିଓ ନେଇକି ଆସନ୍ତୁ। ତ ଖାସ୍ ସେଇଥିପାଇଁ ହିଁ ମୁଁ ଏ ଭିଡ଼ିଓଟା ବନେଇଛି ଆଉ ଆପଣମାନଙ୍କୁ ଦେଖାଉଛି। ତାପରେ ଏଠି ଗୋଟେ ଛୋଟ ଝିଅଟା ଡ୍ୟାନ୍ସ କରୁଥିଲା, ଦେଖାଉଛି। ଫାଇନାଲି ମୁଁ ଏବେ ରୁମ୍ରେ ପହଞ୍ଚି ଯାଇଛି। ଆଉ ସେଠି ତ ପୂଜା ଆଉ ନାଚ ଗୀତ ସବୁ କିଛି ଦେଖିକି ପଳାଇ ଆସିଲି। ଦେଖିକି ଆପଣମାନେ ତ ଜାଣିପାରୁଥିବେ ମୁଁ କେତେ ଜୋରରେ ଥକି ଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, please like, share, comment, subscribe କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।